ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଅନ୍ତରୀଣ ଜାମିନ ପ୍ରଦାନ ସହିତ ବଡ଼ ବେଞ୍ଚକୁ ମାମଲା ହସ୍ତାନ୍ତର କଲେ ସୁପ୍ରିମକୋର୍ଟ। ତିନିଜଣିଆ ବେଞ୍ଚରେ ହେବ କେଜରିୱାଲଙ୍କର ମାମଲାର ଶୁଣାଣି। ବଡ଼ ବେଞ୍ଚରେ ଶୁଣାଣି ପର୍ଯ୍ୟନ୍ତ ବେଲ୍।
5 ଦିନ ପରେ ମିଳିଲା ଖୋର୍ଦ୍ଧା ତାପଙ୍ଗ ଖଣି ପାଣିରେ ବୁଡ଼ିଯାଇଥିବା ନିଖୋଜ ଯୁବକ ଓମ୍ପ୍ରକାଶ ରଥଙ୍କ ମୃତଦେହ। ଆଜି ସକାଳେ ଖଣି ପାଣିରେ ମୃତଦେହ ଭାସିବା ପରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ସୋମବାର ରିଲ୍ସ କରିବା ବେଳେ ପାଣିରେ ଖସି ପଡ଼ି ଭାସି ଯାଇଥିଲେ।
ରାଉରକେଲାରେ ଉତ୍କଟ ହେଉଛି ଡେଙ୍ଗୁ ସ୍ଥିତି। ହଟସ୍ପଟ ପାଲଟିଛି ସେକ୍ଟର 14 ଅଞ୍ଚଳ। ଘର ଘର ବୁଲି ଯାଞ୍ଚ କରିବା ସହିତ ଲୋକଙ୍କୁ ସତର୍କ କରୁଛନ୍ତି ଜିଲ୍ଲା ପ୍ରଶାସନ ସହିତ ଡାକ୍ତରୀ ଟିମ୍। ଗତକାଲି ସୁଦ୍ଧା ରାଜ୍ୟରେ 488 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା।
ବଲାଙ୍ଗୀର ଜିଲ୍ଲାରେ କମିବାର ନାଁ ନେଉନି ଦାଦନ ନିର୍ଯାତନା। ଜଣେ ଦିବ୍ୟାଙ୍ଗ ଦାଦନ ଶ୍ରମିକକୁ 7 ଲକ୍ଷ ଟଙ୍କା ପାଇଁ ଇଟାଭାଟି ମାଲିକ ବନ୍ଧା ରଖିଥିବା ଅଭିଯୋଗ। ବେଲପଡ଼ା ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କଲା ପୋଲିସ।
କାଲିଠୁ ରାଜ୍ୟରେ ବଢ଼ିପାରେ ବର୍ଷା। 3 ଦିନ ଧରି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଜି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା।
ନେପାଳରେ ଭୟଙ୍କର ଭୂସ୍ଖଳନ। ତ୍ରିଶୂଳୀ ନଦୀରେ ଭାସିଗଲା ଦୁଇଟି ବସ୍। ନଦୀରେ ଭାସି ଡ୍ରାଇଭର ସହ ପାଖାପାଖି 63 ଯାତ୍ରୀ ନିଖୋଜ। ମଧ୍ୟ ନେପାଳର ମଦନାଶ୍ରିତ ହାଇୱେରେ ଭୂସ୍ଖଳନ ଯୋଗୁଁ ଅଘଟଣ।
ଜନ୍ମବେଦୀରେ ସରିସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ମଧ୍ୟାହ୍ନରେ ଆଜ୍ଞାମାଳ ବିଜେ ପରେ ସବୁ ନୀତିକାନ୍ତି। ଗତକାଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ସମ୍ପନ୍ନ ହେଲା ହେରାପଞ୍ଚମୀ ନୀତି।
ଏବଂ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ଆଜି ବାହାଘର। ବିବାହ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ମୁମ୍ବାଇରେ ପହଞ୍ଚିଲେଣି ବଡ଼ ବଡ଼ ଶିଳ୍ପପତି, ରାଜନେତା ଓ ଅଭିନେତା।